କି ସୁନ୍ଦର ତା ଦେହର ଶୋଭା!
ସତେ ତ, ଏମିତି ଅଦ୍ଭୁତ ମୃଗ ମୁଁ କେବେ ଦେଖି ନାହିଁ, ଯାହାକୁ କୁହନ୍ତି ସ୍ୱର୍ଣ୍ଣ ମୃଗ।
ହଁ, ସୁନା ରଙ୍ଗର ଦେହ ଉପରେ ଆହୁରି କେତେ ରଙ୍ଗର ଟୋପା ଝଟକୁଛି। ପୁଣି କି ସୁନ୍ଦର ଛନ ଛନ ଆଖି ଦୁଇଟି।
ଏକ ଲୟରେ ତମ ଆଡ଼କୁ ଅନେଇଛି।
କାହିଁକି?
ଯଦି କାହାର ପୋଷା ହରିଣ।
ଆ ଆ ଏ ପଳେଇଲା।
ଲକ୍ଷ୍ମଣ, ଲକ୍ଷ୍ମଣ!
ଭାଇ, ମୁଁ ଦେଖିଛି ଅଗ୍ରଜ, କିନ୍ତୁ ଏହା କେବେ ହେଲେ ପ୍ରକୃତ ମୃଗ ନୁହେଁ। ନିଶ୍ଚୟ କୌଣସି ଆସୁରିକ ମାୟା।
ଏଇ ତ ପୁଣି ଆସିଲାଣି। ପ୍ରଭୁ, ମୋ ପାଇଁ ତାକୁ ଆଣି ଦିଅନ୍ତୁ ନା। ମୁଁ ତାକୁ ପାଳିବି, ପୋଷିବି, ବନବାସରୁ ଗଲାବେଳେ ସାଙ୍ଗରେ ଅଯୋଧ୍ୟା ନେଇଯିବି। ଅଯୋଧ୍ୟାର ରାଜ ଉଦ୍ୟାନରେ ଏଇ ସୁନା ହରିଣର ଉପସ୍ଥିତି କେତେ ସୁନ୍ଦର ଦେଖାଯିବ ନା?
ଏଇ ଦେଖ ଦେବୀ, ଅନ୍ୟ ମୃଗମାନେ ତା ଦେହର ଗନ୍ଧ ବାରି କେମିତି ତାଠାରୁ ଭୟରେ ଦୂରେଇ ଯାଉଛନ୍ତି। ପୁଣି ଏକାବେଳକେ ସୁନା ହରିଣର ଜନ୍ମ ଅସମ୍ଭବ।
ତୁମେ ରୁହ ଲକ୍ଷ୍ମଣ।
ଏହା ନିଶ୍ଚୟ ମାୟା ମୃଗ। ଖର, ଦୂଷଣ, ତ୍ରିଶିରାର ମୃତ୍ୟୁ ପରେ କେହି ଜଣେ ଅସୁର ବୋଧ ହୁଏ।
ତୁମେ ରୁହ, ଶୀଘ୍ର ଯାଅ ଲକ୍ଷ୍ମଣ, ଶୀଘ୍ର ଯାଅ ରାମ, ନହେଲେ ସେ ପୁଣି ପଳେଇଯିବ। କଣ ହେଲା?
ମୋ କଥା ଟିକେ ଶୁଣନ୍ତୁ ଭାଇ।
ଦେଖ ଲକ୍ଷ୍ମଣ, ବନବାସକୁ ଆସିବା ପର୍ଯ୍ୟନ୍ତ ସୀତା କୋଉ କଥାରେ ଏମିତି ଅଳି କରି ନଥିଲେ। ଆଜି ତାଙ୍କ କଥା ରଖି ମୁଁ ଯାଉଛି, ସେ ହରିଣକୁ ନିଶ୍ଚୟ ନେଇକି ଆସିବି।
ଭାଇ, ତଥାପି।
ଦେଖ ଲକ୍ଷ୍ମଣ, ଇଏ ହେଉଛି ଦଣ୍ଡକାରଣ୍ୟ। ତୁ ଏକୁଟିଆ ସୀତାଙ୍କୁ କୁଟୀରରେ ଛାଡ଼ି କୁଆଡ଼େ ବି ଯିବୁନି ଭାଇ। ତୁ କୁଟୀର ଦ୍ୱାର ଦେଶରେ ଜଗି ରହିଥିବୁ।
ଠିକ ଅଛି ଭାଇ, ସାବଧାନ ହୋଇଯିବ। ଏ ଦଣ୍ଡକାରଣ୍ୟ ନୁହେଁ, ଏ ଯେ ଅସୁରଙ୍କ ମାୟାପୁରୀ।
ଆସୁଛି ଲକ୍ଷ୍ମଣ।
କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି।
ଶୁଣିପାରୁଛ? ଶୁଣିପାରୁଛ ଲକ୍ଷ୍ମଣ? ରଘୁପତିଙ୍କ କରୁଣ କଣ୍ଠ ଶୁଣିପାରୁଛ? କି ଆକୁଳ କଣ୍ଠରେ ସେ ଡାକୁଛନ୍ତି, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ! ସ୍ୱାମୀ ମୋର ବିପଦରେ ପଡ଼ି ସହାୟତା ଭିକ୍ଷା କରୁଛନ୍ତି।
ମୁଁ ସ୍ପଷ୍ଟ ଶୁଣିପାରିଛି ଦେବୀ, କିନ୍ତୁ ଏହା ରଘୁକୁଲ ତିଲକ ରାମଚନ୍ଦ୍ରଙ୍କର କଣ୍ଠସ୍ୱର ନୁହେଁ।
ନା।
ମାୟା ମୃଗ ପରି ଏ ବି ଗୋଟିଏ ମାୟା।
ନା ଲକ୍ଷ୍ମଣ, ନା, ଶୁଣିବାରେ ମୋର କୌଣସି ତ୍ରୁଟି ହୁଏ ନାହିଁ। ମୁଁ ଠିକ ଶୁଣିଛି। ସେ କୌଣସି ବିପଦରେ ପଡ଼ି ତମକୁ ଡାକୁଛନ୍ତି। ଶୀଘ୍ର ଯାଅ ଲକ୍ଷ୍ମଣ, ତମ ଭାଇକୁ ବିପଦରୁ ଉଦ୍ଧାର କର।
ନା ଦେବୀ, ଏସବୁ ଆସୁରିକ ମାୟା। ଯେଉଁ ରାମଚନ୍ଦ୍ରଙ୍କ କାର୍ମୁକ ଟଙ୍କାରରେ ଏ ତ୍ରିଭୁବନ ପ୍ରକମ୍ପିତ ହୁଏ, ପରଶୁରାମ ପରି ବୀରଶ୍ରେଷ୍ଠଙ୍କର ଯେ ଦର୍ପ ଦଳନ କରିଛନ୍ତି, ଦାନବ କୁଳ ଶଙ୍କା ସୂର୍ଯ୍ୟବଂଶୀ ବୀର ରାମଚନ୍ଦ୍ରଙ୍କୁ କେବେ ହେଲେ ବିପଦ ପଡ଼ିପାରେ ନା ମାତା। ଏସବୁ ଆସୁରିକ ମାୟା। ଅପେକ୍ଷା କର ମାତା, ଅବିଳମ୍ବେ ମୃଗଧାରୀ ଭାଇ ନିଶ୍ଚୟ ଫେରିବେ।
ଲକ୍ଷ୍ମଣ, ତମେ ଏତେ ନିର୍ଦ୍ଦୟ, ଏତେ ନିଷ୍ଠୁର।
ନା, ଦେବୀ।
ତୁମେ ତାହେଲେ ଯିବନି ଲକ୍ଷ୍ମଣ?
ନା ଦେବୀ, ତୁମେ ମତେ ବୁଝୁନା କାହିଁକି? ଇଏ ରଘୁପତିଙ୍କର କଣ୍ଠସ୍ୱର ନୁହେଁ। ବୀର ଶ୍ରେଷ୍ଠ, ନର ଶ୍ରେଷ୍ଠ, ରଘୁକୁଳ ଦୀପକ ରାମଚନ୍ଦ୍ର ଏମିତି କାତର ଭୟରେ ପ୍ରାର୍ଥନା କରିବେନି ମାତା।
ଲକ୍ଷ୍ମଣ, ତମ ଭାଇ ବିପଦରେ ପଡ଼ିଛନ୍ତି, ଅଥଚ ତୁମେ ଏବେ ବୃଥା ପ୍ରବୋଧନ ଦଉଛ।
ମାୟା ମୃଗ ପରି ଏ ବି ଗୋଟିଏ ମାୟା।
ନା ଲକ୍ଷ୍ମଣ ନା, ଶୁଣିବାରେ ମୋର କୌଣସି ତ୍ରୁଟି ହୁଏ ନାହିଁ। ମୁଁ ଠିକ ଶୁଣିଛି। ସେ କୌଣସି ବିପଦରେ ପଡ଼ି ତମକୁ ଡାକୁଛନ୍ତି। ଶୀଘ୍ର ଯାଅ ଲକ୍ଷ୍ମଣ, ତମ ଭାଇଙ୍କୁ ବିପଦରୁ ଉଦ୍ଧାର କର।
ନା ଦେବୀ, ଏସବୁ ଆସୁରିକ ମାୟା। ଯେଉଁ ରାମଚନ୍ଦ୍ରଙ୍କ କାର୍ମୁକ ଟଙ୍କାରରେ ଏ ତ୍ରିଭୁବନ ପ୍ରକମ୍ପିତ ହୁଏ, ପରଶୁରାମ ପରି ବୀରଶ୍ରେଷ୍ଠଙ୍କର ଯେ ଦର୍ପ ଦଳନ କରିଛନ୍ତି, ଦାନବ କୁଳ ଶଙ୍କା ସୂର୍ଯ୍ୟବଂଶୀ ବୀର ରାମଚନ୍ଦ୍ରଙ୍କୁ କେବେ ହେଲେ ବିପଦ ପଡ଼ିପାରେ ନା ମାତା। ଏସବୁ ଆସୁରିକ ମାୟା। ଅପେକ୍ଷା କର ମାତା, ଅବିଳମ୍ବେ ମୃଗଧାରୀ ଭାଇ ନିଶ୍ଚୟ ଫେରିବେ।
ଲକ୍ଷ୍ମଣ, ତମେ ଏତେ ନିର୍ଦ୍ଦୟ, ଏତେ ନିଷ୍ଠୁର।
ମା,
ତମ ଭାଇ ବିପଦରେ ପଡ଼ି ତମକୁ ଡାକୁଛନ୍ତି, ବୁକୁ ଫଟା ଚିତ୍କାର କରୁଛନ୍ତି, ତଥାପି ତୁମ ହୃଦୟ ତରଳୁ ନାହିଁ। ଶୀଘ୍ର ଯାଅ ଲକ୍ଷ୍ମଣ, ଶୀଘ୍ର ଯାଅ, ତାଙ୍କୁ ବିପଦରୁ ଉଦ୍ଧାର କର।
ତମେ ମତେ ବିଷମ ପରୀକ୍ଷାରେ ପକାଅ ନା ଦେବୀ।
ତୁମେ ତାହେଲେ ଯିବନି ଲକ୍ଷ୍ମଣ?
ନା ଦେବୀ, ତୁମେ ମତେ ବୁଝୁନା କାହିଁକି? ଇଏ ରଘୁପତିଙ୍କର କଣ୍ଠସ୍ୱର ନୁହେଁ। ବୀର ଶ୍ରେଷ୍ଠ, ନର ଶ୍ରେଷ୍ଠ, ରଘୁକୁଳ ଦୀପକ ରାମଚନ୍ଦ୍ର ଏମିତି କାତର ଭୟରେ ପ୍ରାର୍ଥନା କରିବେନି ମାତା।
ଲକ୍ଷ୍ମଣ, ତମ ଭାଇ ବିପଦରେ ପଡ଼ିଛନ୍ତି, ଅଥଚ ତୁମେ ଏବେ ବୃଥା ପ୍ରବୋଧନ ଦଉଛ।
ନା ମାତା ନା, ତୁମକୁ ନିଘଞ୍ଚ ଅରଣ୍ୟରେ ଏକାକୀ ଛାଡ଼ି ମୁଁ ଯାଇପାରିବିନି ମାତା। ମୋର ଅଗ୍ରଜ ରାମଚନ୍ଦ୍ରଙ୍କର ଆଜ୍ଞାକୁ ଲଙ୍ଘନ କରିପାରିବିନି ମା।
କଣ କହିଲ? ତୁମେ ଯାଇପାରିବନି? ତୁମ ଭାଇ ବିପଦରେ ପଡ଼ି ତୁମକୁ ଡାକୁଛନ୍ତି, ଅଥଚ ତୁମେ ଯାଇପାରିବନି?
ହଁ,
ତମେ ଏହି ସେବା କରିବା ପାଇଁ ଆମ ସାଙ୍ଗରେ ବଣକୁ ଆସିଥିଲ?
ତୁମେ ମତେ ବୁଝିବାକୁ ଚେଷ୍ଟା କର ମାତା। ଇଏ ରଘୁକୁଳ ତିଳକ ରାମଚନ୍ଦ୍ରଙ୍କର କଣ୍ଠସ୍ୱର ନୁହେଁ।
ବୁଝୁଛି, ମୁଁ ଏବେ ସବୁ ବୁଝିପାରୁଛି ଲକ୍ଷ୍ମଣ। ଛଳନାର ମୁଖା ପିନ୍ଧି ପ୍ରଭୁ ଭକ୍ତ ସାଜି ତୁମେ କାହିଁକି ଆମ ସାଙ୍ଗରେ ବଣକୁ ଆସିଥିଲ? ନୀଚ, ଅବୋଧ, ଭ୍ରାତୃଭକ୍ତିର ଆବରଣ ତଳେ ଲୁକାୟିତ ଥିବା ତୁମର ଏଇ ପାଶବିକ କାମନାକୁ ମୁଁ ସ୍ପଷ୍ଟ ବୁଝିପାରୁଛି।
ମା, ମା, ବନ୍ଦ କର, ବନ୍ଦ କର ମାତା। ସୁନ୍ଦରା, ତୁ ଫାଟି ଯା ମା, ତୁ ଫାଟି ଯା।
ଠିକ ଅଛି ଲକ୍ଷ୍ମଣ, ତମେ ଯଦି ଭାଇଙ୍କ ସହାୟତା ପାଇଁ କୁଣ୍ଠିତ, ବାଟ ଛାଡ଼, ମୁଁ ନିଜେ ମୋ ସ୍ୱାମୀଙ୍କ ସାହାଯ୍ୟ କରିବା ପାଇଁ ଯିବି।
ନା ମାତା ନା, ତୁମର ଅଧମ ସନ୍ତାନ ଲକ୍ଷ୍ମଣ ବଞ୍ଚି ଥାଉ ଥାଉ ତମେ କୁଟୀର ବାହାରକୁ ଯାଇପାରିବନି ମା।
କୋକିଳ କି ରାମ ନାମ ଗାଉଛି ମୟୂର। କିବା ନାରଦ ବୀଣାରେ ରାମ ନାମ ଗାଇ ଯାଉଛନ୍ତି ମୁଖ ଚନ୍ଦ୍ର ସନ୍ତୋଳିବା ପାଇଁ। ଉପରକୁ ଚାହିଁ ଦେଲା ବକ୍ସି ରଥ ପରେ, ରାବଣ ଯାଉଛି ସୀତା ଦେବୀ ସଙ୍ଗତରେ। ଯାବ କାଲେ କପଟି ପଡ଼ିଲା ପ୍ରାୟ ହୋଇ, କାନ୍ଦୁଛନ୍ତି ମୁଖ ଚନ୍ଦ୍ର ଲୁହରେ ଭସାଇ। ଦେଖି ପବନ ବେଗରେ ଜଟାୟୁ ଧାଇଲା, ଆରେ ଆରେ ଚଣ୍ଡାଳ କି କଲୁ ଯେ ବୋଇଲା।
ଆରେ ଆରେ ଗରୁଡ଼ ନନ୍ଦନ, ଯଦି ପ୍ରାଣେ ପ୍ରତି ଅଣୁମାତ୍ର ମମତା ଅଛି, ପଥ ଛାଡ଼ିଦେ ମମ।
ରେ ରେ ପାପିଷ୍ଠ ରାବଣ, ଜନକ ନନ୍ଦିନୀ ସୀତାଙ୍କୁ ଅପହରଣ କରୁଛୁ ମୂର୍ଖ। ମୁଁ ଜଟାୟୁ ଗରୁଡ଼ ନନ୍ଦନ, ପରିନେତ୍ରୀୟ ପୌତ୍ର, ରାଜା ଦଶରଥ ମୋର ପରମ ବନ୍ଧୁ। ତାଙ୍କର କୁଳବଧୂ ମୋର ବି କୁଳବଧୂ। ଭୟ ନାହିଁ, ଭୟ ନାହିଁ ମାତା ଜାନକୀ, ତୁମର ଏ ସନ୍ତାନ ବଞ୍ଚିଥିବା ପର୍ଯ୍ୟନ୍ତ ରାବଣ ତୁମର ତିଳାର୍ଦ୍ଧେ କ୍ଷତି କରିପାରିବନି। ଆରେ ଆରେ ଦୈତ୍ୟକୁଳ ପଞ୍ଚୁଳ ରାବଣ, ଅପେକ୍ଷା କର, ଅପେକ୍ଷା କର।